ତୁ ମିଉ ମିଉ କରନି, ବଦମାସଟାରେ। ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଆଉ ଦେଖିପାରୁଥିବେ, ମୁଁ ଟିକେ ହାଲକା ରେଡ଼ି ହେଇକିନା ଏବେ ଯାଉଛି ମାଛ କିଣିବା ପାଇଁ। ଆକ୍ଚୁଆଲି ମାଛ କିଣିବା ପାଇଁ ରେଡ଼ି ହେବା ଦରକାର ନାହିଁ, ଏମିତି ହିଁ ଡ୍ରେସଅପ୍ ଅଛି ଯେ, କିନ୍ତୁ ଟିକେ ଚୁଟି ଫୁଟି ଟିକେ କୁଣ୍ଡେଇ ଦେଲି, ଟିକେ ସଜବାଜ ହେଇକି ଚାଲିଲି। ଆଉ ଯେହେତୁ ଆମ ଗୁଲେଇରେ ମାଛ ଆଣିତେ ଯିବି ମୁଁ, ସେଥିପାଇଁ ଗୁଲେଇରେ ଲୋକ ଦେଖିଦେବେନି ତ। ଛାଡ଼ନ୍ତୁ କମେଡ଼ି ସାଇଡ଼୍ରେ, ଚାଲନ୍ତୁ ମାଛ ଆଣିବା, ମାଛ ଭାଜିବା, ମାଛ ତରକାରୀ କରିବା। ବିଲୁ, କୁଆଡ଼େ ଚାଲିଲୁ? ରହିଲୁ, ଚୁପ୍। ଯାହା ହଉ, ମାଛ ବାଲା ଅଛନ୍ତି ନାଇଁ। ଦେଖନ୍ତୁ ମାଛ, ଯାହା ହଉ 12ଟା ବେଳକୁ ଯାଇକି ବି ମାଛ ବାଲା ଥିଲେ। ଆଉ ଏଇଠି ଦେଖନ୍ତୁ, ମୋତେ ଅନ୍ତ ଭଲ ଲାଗେ ତ ମୁଁ ନେଇ ଆସେ। ଆଉ ଯଦି ପିତା ନ ଲାଗେ ତ ମୋତେ ଭଲ ଲାଗେ, ଆଉ ଯଦି ପିତା ଲାଗିବ ତ ମୋତେ ଭଲ ଲାଗେନି। ହେଲେ ବି ମୁଁ ଭଲସେ ରୋଷେଇ କରିକି ଖାଏ। ଆଜି ମାଛ ରୋଷେଇ ମୁଁ କରିବି ଚୁଲିରେ। ମାଛ ରେଡ଼ି ହେଇଛି କି ନାହିଁ, ଇଏ ଚାଲି ଆସିଲାଣି। ତୁ ଖାଇବୁ ର, ତୁ ସେଇଠି ବସ ଧୀରକି। ହେଇ, ତୁ କି ହଉଛୁ? ଯା ପଳା। ତୁ ମିଉ ମିଉ କରନି, ତୋତେ ଦିଆଯିବ, ଶୋଇଥା। ଗୋଟେ ବଦମାସଟାରେ ଚାଲି ଆସିଛୁ। ଦେଖନ୍ତୁ ମାଛ ସୋରିଷ ବଟା ଦେଇକି। ତ ମୁଁ ଫାଷ୍ଟ ଏଇ ଯେଉଁ ପେଷ୍ଟରେ ଆମର ଅଦା, ରସୁଣ ଆଉ ଜିରା, ପିଆଜ, କଞ୍ଚା ଲଙ୍କା, ତା ସହିତ ସୋରିଷ ନେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଇଠି ମାଛଟାକୁ, ମାନେ କଞ୍ଚା ମାଛକୁ ମ୍ୟାରିନେଟ୍ କରିକିନା, ସାଙ୍ଗେ ସାଙ୍ଗେ ମ୍ୟାରିନେଟ୍ କରିକି ହିଁ ତେଲରେ ଛାଣିଦେଲି। ଦେଖିପାରୁଥିବେ, ଭାଜିବି ବୋଲି ଭାଜିଦେଲି ଟିକେ ମସଲା ଦେଇକିନା, କିନ୍ତୁ ଏବେ ଏଇଆ ଭାଜିବି। ତେଲ ଗରମ ହେଉଛି। ଏଇ ଦୁଇ ଜଣ ଘୁରି ବୁଲୁଛନ୍ତି ଖାଲି ଏଠି ମାଛ ଖାଇବେ ବୋଲି। ହେଇ, ଆଉ ଜଣେ ସେପଟେ ଅଛି। ଏଇଠି। ଦୁଇ ଜଣଙ୍କୁ ମା ଦେଲେ, ମାଛ ଭଜା ଖାଉଛନ୍ତି ଦୁଇ ଜଣ। ମୁଁ ବନେଇବି ଅନ୍ତ। ଦେଖନ୍ତୁ, ତାବାଟା ଅଛି, ତାବାରେ ହିଁ କରିଦେବା। କାହିଁ ଆଇଁଷ ତେଲ, ଆଇଁଷ ଆଉ କରିବା ସବୁ ଜାଗା। ମୋ ମା କେତେ ସୁନ୍ଦର ଛୋଟିଆ ବୋଟଲଟାକୁ କଣା କରିକି ତେଲ ଟିକେ ଦେଲି। ତେଲଟା ଗରମ ହେଲା ପରେ ମୁଁ ସେଟାରେ ପକେଇଲି ଅନ୍ତ। ଅନ୍ତଟାକୁ ଟିକେ ଭାଜି ନେଲି। ଆକ୍ଚୁଆଲି ଅନ୍ତ ନା ମୁଁ ଆଗରୁ ଖାଉନଥିଲି, କିନ୍ତୁ ଥରେ ମୁଁ ଜଣେ ଚାଚୀଙ୍କ ଘରେ ଖାଇଥିଲି ଆଉ ସେ ଏତେ ବଢ଼ିଆ ବନେଇଥିଲେ, ବହୁତ ଟେଷ୍ଟ ଲାଗୁଥିଲା। ସେଇ ଦିନଠୁ ତ ମୁଁ ଯେବେ ବି ଯାଏ, ମୁଁ ନେଇକି ହିଁ ଆସେ। ମାନେ ମା ଗଲେ ଆଣନ୍ତିନି, କିନ୍ତୁ ମୁଁ ନେଇ ଆସେ। ଆଉ ଏଇଟା ଦେଖନ୍ତୁ ଆମର, ତାପରେ ମୁଁ ପକେଇଲି ବାଇଗଣ। ବାଇଗଣ, କଞ୍ଚା ବାଇଗଣ ସେଇଟାରେ ପକେଇକି ଭାଜି ନେବି ତାକୁ ଭଲସେ। ତାପରେ ମୋ ପାଖରେ ଗୋଟେ ସିଝା ଆଳୁ ଥିଲା, ତ ସେ ସିଝା ଆଳୁଟାକୁ ବି ମୁଁ ପକେଇଦେଲି। ସେଇଟାକୁ ବି ଭଲସେ ତା ସାଙ୍ଗରେ ଭାଜି ନେବି ଭଲସେ। ଭାଜି ସାରିଲା ପରେ ସେଗୁଡ଼ାକୁ ଢାଙ୍କୁଡ଼ି ଦେବି ଟିକେ, ଯେହେତୁ ବାଇଗଣଟା ସିଝି ନଥିବ। ତ ଭଲସେ ଭାଜି ହେଇଗଲା ପରେ ତାପରେ କିଛି ତେଲ ନେଇକିନା ତେଲ ନେଲା ପରେ ମୁଁ ସେଠାରେ ପିଆଜ କାଟିଥିଲି, ବିଲାତି କିଛି କାଟିଥିଲି, ସେଗୁଡ଼ା ପକାଇବି। ତ ସେଗୁଡ଼ାକୁ ଭଲସେ ଭାଜିକିନା ତାପରେ ମୋ ପାଖରେ ଯେଉଁ ସୋରିଷ ବଟା ଥିଲା, ଯେଉଁଟାକୁ ମୁଁ ମ୍ୟାରିନେଟ୍ କରିଥିଲି, ଆମର ମାଛରେ ଏମିତି ମ୍ୟାରିନେଟ୍ କରିକି ମାନେ ଭାଜିଥିଲି, ସେଇ ବଟା ଗୁଡ଼ା ସବୁ ନେଇକି ଭଲସେ ତାକୁ କଷିବି। ମସଲାଟା କଷି ହେଇଗଲା ପରେ ତାପରେ ଯେହେତୁ ମୋତେ ଟିକେ ଟମାଟୋ ସସ୍ ପକାଇତେ ଭଲ ଲାଗେ, ମାନେ ବିଲାତି ପକାଇଲେ ବି ମୁଁ ଟମାଟୋ ସସ୍ ଟିକେ ପକାଇବି। ଟମାଟୋ ସସ୍ ପକାଇଲି ଟିକେ ଏକ୍ସଟ୍ରା ଟେଷ୍ଟ ପାଇଁ। ତ ସେଟାକୁ ଭଲସେ ପକାଇକିନା ଭଲସେ ଗୋଳେଇ ସାରିଲା ପରେ, କଷି ନେଲା ପରେ, ତାପରେ ଯେଉଁ ଆମର ଭଜା ହେଇଥିବା ଅନ୍ତ, ଆଳୁ ଆଉ ବାଇଗଣର ଭଜାଟା ଥିଲା, ସେଇଟା ପକାଇଦେବି। ପକାଇକି ସେଇଟା ଭଲସେ ଗୋଳେଇ ନେଇକିନା ହେଇଗଲା ଆମ ଅନ୍ତ ତରକାରୀ ରେଡ଼ି। ଏଇଟା ଏଇ ଟାଇପ୍ର ବନାଏ ଆଉ ମୋତେ ବହୁତ ବଢ଼ିଆ ଲାଗେ। ମାନେ ଏଇଠି ତ ସୋରିଷ ବଟା ପକାଇକି କରିଥିଲି, କିନ୍ତୁ ଆପଣ ପିଆଜ ରସୁଣ ବଟା ଦେଇକି ବି କରିବେ, ବଢ଼ିଆ ଲାଗିବ। ଆକ୍ଚୁଆଲି ମା ବହୁତ ସାରା ତରକାରୀ କରିଦେଇଛନ୍ତି। ଦେଖନ୍ତୁ, ମାଛ ଭଜା ଯେଉଁଟା ମୁଁ ଭାଜିଥିଲି, ଆଳୁ ଭର୍ତ୍ତା କରିଛନ୍ତି, ବାଇଗଣ ଭଜା କରିଛନ୍ତି, କଲରା, ଆମର କଲରା କହୁଛି, କଦଳୀ ଚିପ୍ସ କରିଛନ୍ତି, ବଡ଼ି ଚୁରା, ତା ସାଙ୍ଗରେ ପୋଟଳ ଭଜା, ତାପରେ ଅନ୍ତ ତରକାରୀ ଯେଉଁଟା ମୁଁ କରିଥିଲି। ଏଇଗୁଡ଼ା ଦେଇକି ପଖାଳ ଖାଇଲି। ମାଛ ଅନ୍ତ କାହାକୁ ଭଲ ଲାଗେ କହିଲେ ତ? ମୋତେ ଭଲ ଲାଗେ। ବଡ଼ି ଚୁରା। ମୁଁ ରୋଷେଇ କରୁଛି, ଖରାପ ତ ହବ। ମୁଁ ଖାଲି ମାଛ କରିଛି ଯାହା, ଆଉ ସବୁ ଏଇଟା ମା କରିଛନ୍ତି। ଖାଇକି ଶୋଇ ପଡ଼ିବେ। ଯଦି ଭିଡ଼ିଓଟା ଭଲ ଲାଗିବ ତ please do like, share and subscribe to my channel.